ହ୍ୟାଲୋ ପେରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା most common usable verbs and their meaning and their uses. ଯେତେ ସବୁ କମନ୍ ଭର୍ବସ୍ ଅଛି ଆମର ଡେ ଟୁ ଡେ ଲାଇଫ୍ରେ, ଯେଉଁ ଭର୍ବ ଗୁଡ଼ିକୁ ଆମେ ବାରମ୍ବାର ୟୁଜ୍ କରିଥାଉ, ସେଇ ଭର୍ବ ଗୁଡ଼ିକର ମିନିଂ ଜାଣିବା, ତାର ଏକ୍ଜାମ୍ପଲ୍ ଦେଖିବା ଏବଂ ତାର ଯେଉଁ ତିନିଟା ଯାକ ଫର୍ମ ଅଛି, three form of the verb, ତାକୁ ମଧ୍ୟ ଜାଣିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଆରମ୍ଭ କରିବା। ଫାର୍ଷ୍ଟ ଭର୍ବ ହେଉଛି ଚପ୍। ଚପ୍ର ଅର୍ଥ ହେଉଛି ଛୋଟ ଛୋଟ କରି କାଟିବା। କୌଣସି ଭେଜିଟେବୁଲ୍ସ ହେଉ କିମ୍ବା କୌଣସି ଫ୍ରୁଟ୍ ହେଉ, ତାକୁ ଯଦି ଆମେ ଟିକ୍ ଟିକ୍ ଖଣ୍ଡ କରି କାଟୁ, ସେଠି ଆମେ ଚପ୍ ଶବ୍ଦକୁ ୟୁଜ୍ କରିବା। ତାର ଫର୍ମ ଦେଖନ୍ତୁ, ତିନିଟା ଯାକ ଫର୍ମ। ଫାର୍ଷ୍ଟ ଫର୍ମ ହେଉଛି ଚପ୍, ସେକେଣ୍ଡ ଫର୍ମ ହେଉଛି ଚପ୍ଡ, ଥାର୍ଡ ଫର୍ମ ହେଉଛି ଚପ୍ଡ। ଚପ୍, ଚପ୍ଡ, ଚପ୍ଡ। ବୁଝି ହେଉଛି? ଦେଖନ୍ତୁ ତାର ସେଣ୍ଟେନ୍ସ, ମା ପିଆଜ କାଟୁଛନ୍ତି। ସେଣ୍ଟେନ୍ସଟି କେଉଁଥିରେ ଅଛି? କେଉଁ ଟେନ୍ସରେ ଅଛି? କାଟୁଉଛନ୍ତି, ମାନେ ଲାଷ୍ଟକୁ ଆସୁଛି ଉଛନ୍ତି ଆସୁଛି, ମାନେ ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସରେ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆମେ ରୁଲ୍ସକୁ ଫଲୋ କରିବା। ଫାର୍ଷ୍ଟ ଆସିଲା ସବଜେକ୍ଟ ମା। ମାର ଇଂଲିଶ ହେଉଛି ମଦର। ମଦର is ଚପ୍ର ଯେଉଁ V4, ଆମେ ଏଠି କଣ୍ଟିନ୍ୟୁଅସ୍ ଟେନ୍ସ ମାନେ V4 use ହେବ, ମାନେ ଭର୍ବର ଫୋର୍ଥ ଫର୍ମ ସହିତ ଆମେ ING ଲଗେଇବା। Chopping. Mother is chopping onion. ମା ପିଆଜ କାଟୁଛନ୍ତି। Mother is chopping onion. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଭର୍ବ। ନେକ୍ସଟ ଭର୍ବ ହେଉଛି କମ୍। କମ୍ର ଅର୍ଥ ହେଉଛି ଆସିବା। କମ୍ର ଫାର୍ଷ୍ଟ ଫର୍ମ ହେଉଛି କମ୍, ସେକେଣ୍ଡ ଫର୍ମ ହେଉଛି କେମ୍, ଥାର୍ଡ ଫର୍ମ ହେଉଛି କମ୍। ମାନେ କମ୍ର ଫାର୍ଷ୍ଟ ଫର୍ମ ଯାହା, ଥାର୍ଡ ଫର୍ମ ହେଉଛି ସେଇଆ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ପାପା 6ଟା ବେଳେ ଅଫିସରୁ ଆସନ୍ତି। ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି? ମୁଁ କହିଥିଲି, ଯେଉଁ ସେଣ୍ଟେନ୍ସଟି ଶେଷ ହେଉଥିବ ଏ, ଉ, ଅନ୍ତି, ସେ ସେଣ୍ଟେନ୍ସଟି ଥାଏ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ। ଏଠି କେଉଁଥିରେ ଶେଷ ହେଉଛି ସେଣ୍ଟେନ୍ସ? ଅନ୍ତି, ଆସନ୍ତି। ତା ମାନେ ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ। ଆମେ ଏଠି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ରୁଲ୍ସକୁ ଫଲୋ କରିବା। ଟେନ୍ସ ଭଲ ଭାବରେ ଶିଖନ୍ତୁ, ନହେଲେ ଇଂଲିଶ କେବେ ବି କହିପାରିବେନି। ୱିଦାଉଟ୍ ଟେନ୍ସ ଆମେ କେବେ ବି କରେକ୍ଟ ଇଂଲିଶ କହିପାରିବାନି। ଦେଖନ୍ତୁ, ଫାର୍ଷ୍ଟ ଆସିଲା ସବଜେକ୍ଟ ପାପା। ଯେହେତୁ ପାପା ହେଉଛି ଏଠି ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଥିପାଇଁ କମ୍ ସହିତ ଆମେ ଏସ୍ ବା ଇଏସ୍ ଆଡ଼୍ କରିବା, କମ୍ସ ଲଗେଇବା। ମୁଁ କହିଥିଲି ନା, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଯଦି ସବଜେକ୍ଟ ହି, ସି, ଇଟ୍ କିମ୍ବା କୌଣସି ନାଁ ଅଛି, ସେଠି ଭର୍ବର ଫାର୍ଷ୍ଟ ଫର୍ମ ସହିତ ଏସ୍ ବା ଇଏସ୍ ଲାଗିବ। ସେଥିପାଇଁ ଆମେ ଲଗେଇବା Papa comes office at 6 o'clock. Papa 6ଟା ବେଳେ ଅଫିସରୁ ଆସନ୍ତି। Papa comes office at 6 o'clock. ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଭର୍ବ। ନେକ୍ସଟ ଭର୍ବ ହେଉଛି ଗିଭ୍। ଗିଭ୍ର ଅର୍ଥ ହେଉଛି ଦେବା। ଗିଭ୍ର ଫାର୍ଷ୍ଟ ଫର୍ମ ହେଉଛି ଗିଭ୍, ସେକେଣ୍ଡ ଫର୍ମ ହେଉଛି ଗେଭ୍, ଥାର୍ଡ ଫର୍ମ ହେଉଛି ଗିଭେନ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ମାମା ମୋତେ ବେଳେବେଳେ 10 ଟଙ୍କା ଦିଅନ୍ତି। ସେଣ୍ଟେନ୍ସଟି କେଉଁଥିରେ ଶେଷ ହେଲା? ଅନ୍ତି। ତାମାନେ ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ। ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ଫାର୍ଷ୍ଟ ଆସିଲା ସବଜେକ୍ଟ ମାମା। ଦେବାର ଇଂଲିଶ ହେଉଛି ଗିଭ୍। ଯେହେତୁ ଏଠି subject third person singular number ଅଛି, ସେଥିପାଇଁ ଗିଭ୍ ସହିତ ଆମେ ଏସ୍ ଲଗେଇଲେ। Mama gives me ₹10 sometimes. ମାମା ମୋତେ ବେଳେବେଳେ 10 ଟଙ୍କା ଦିଅନ୍ତି। Mama gives me ₹10 sometimes. Next verb ହେଉଛି ଗୋ। ଗୋର ଅର୍ଥ ହେଉଛି ଯିବା। ଗୋର ଅର୍ଥ ହେଉଛି ଯିବା। ଗୋର ଫାର୍ଷ୍ଟ ଫର୍ମ ହେଉଛି ଗୋ, ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ, ଥାର୍ଡ ଫର୍ମ ହେଉଛି ଗନ୍। ଗୋ, ୱେଣ୍ଟ, ଗନ୍। ଭର୍ବର ଫର୍ମ ଗୁଡ଼ିକ ବହୁତ ହି ଇମ୍ପୋର୍ଟାଣ୍ଟ, ନହେଲେ ଆମେ କେବେ ବି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରକୁ ଆମେ ସେଣ୍ଟେନ୍ସକୁ କନଭର୍ଟ କରିପାରିବା ନାହିଁ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଆସନ୍ତାକାଲି ଦିଲ୍ଲୀ ଯିବି। ମୁଁ ଆସନ୍ତାକାଲି ଦିଲ୍ଲୀ ଯିବି। ଏଇ ଯେଉଁ ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟର, ସରି, ଫ୍ୟୁଚରର ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି। ଯିବି, ବ ବା ବି। ସେଣ୍ଟେନ୍ସ ଯଦି ବ ବା ବିରେ ଶେଷ ହେଉଛି, ତାହେଲେ ସେଣ୍ଟେନ୍ସଟି ଅଛି ଫ୍ୟୁଚରର ଇଣ୍ଡେଫିନାଇଟ୍ ଟେନ୍ସରେ। ସେଠି ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର ରୁଲ୍ସକୁ ଆମେ ଫଲୋ କରିବା। ଦେଖନ୍ତୁ, ମୋର ଇଂଲିଶ ହେଉଛି ଆଇ, ତାପରେ ଆସିଲା ୱିଲ୍। ଭବିଷ୍ୟତ କଥା କହୁଛି ମାନେ ୱିଲ୍ ଆସିବ। I will. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. I will go to Delhi tomorrow. ମୁଁ ଆସନ୍ତାକାଲି ଦିଲ୍ଲୀ ଯିବି। I will go to Delhi tomorrow. ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଭର୍ବ। ନେକ୍ସଟ ଭର୍ବ ହେଉଛି ପ୍ଲେ। ପ୍ଲେର ଅର୍ଥ ହେଉଛି ଖେଳିବା। ପ୍ଲେର ଫାର୍ଷ୍ଟ ଫର୍ମ ହେଉଛି ପ୍ଲେ, ସେକେଣ୍ଡ ଫର୍ମ ହେଉଛି ପ୍ଲେଡ୍, ଥାର୍ଡ ଫର୍ମ ମଧ୍ୟ ହେଉଛି played. Play, played, played. Example ଦେଖନ୍ତୁ, ପିଲାମାନେ କ୍ରିକେଟ ଖେଳୁଛନ୍ତି। ପିଲାମାନେ କ୍ରିକେଟ ଖେଳୁଛନ୍ତି। ସେଣ୍ଟେନ୍ସଟି କେଉଁଥିରେ ଶେଷ ହେଉଛି? ଉଛନ୍ତି।
ମାନେ ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସରେ, ସେଥିପାଇଁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସକୁ ଫଲୋ କରିବା। ଫାର୍ଷ୍ଟ ଆସିଲା ସବଜେକ୍ଟ ଚିଲଡ୍ରେନ୍। ଚିଲଡ୍ରେନ୍ ଯେହେତୁ ଏଠି ପ୍ଲୁରାଲ୍ ସବଜେକ୍ଟ ଅଛି, ସେଥିପାଇଁ ଆମେ ଆର୍ ଲଗେଇବା। ଚିଲଡ୍ରେନ୍ ଆର୍, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଭି ଫୋର୍ ହେଉଛି ପ୍ଲେଇଂ। ସବୁବେଳେ ମନେ ରଖିବେ, କଣ୍ଟିନ୍ୟୁଅସ୍ ଟେନ୍ସରେ ଭର୍ବର ଫୋର୍ଥ ଫର୍ମ ୟୁଜ୍ ହୁଏ। ମାନେ ଫାର୍ଷ୍ଟ ଫର୍ମ ସହିତ ଆଇଏନ୍ଜି ଲଗେଇଲେ ଯେଉଁ ଫର୍ମ ହୋଇଥାଏ, ସେ ହେଉଛି ଭର୍ବର fourth form. Children are playing cricket. ପିଲାମାନେ କ୍ରିକେଟ୍ ଖେଳୁଛନ୍ତି। Children are playing cricket. ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଭର୍ବ। ନେକ୍ସଟ ଭର୍ବ ହେଉଛି ଲାଫ୍। ଲାଫ୍ର ଅର୍ଥ ହେଉଛି ହସିବା। ଲାଫ୍ର ଫାର୍ଷ୍ଟ ଫର୍ମ ହେଉଛି ଲାଫ୍, ସେକେଣ୍ଡ ଫର୍ମ ହେଉଛି ଲାଫ୍ଡ, ଥାର୍ଡ ଫର୍ମ ହେଉଛି ଲାଫ୍ଡ। ଲାଫ୍, ଲାଫ୍ଡ, ଲାଫ୍ଡ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ଅଧିକ ହସ ନାହିଁ। ସେଣ୍ଟେନ୍ସରେ ଅଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ, ଆଉ ନେଗେଟିଭ୍ ସେଣ୍ଟେନ୍ସ ଯେତେବେଳେ ବନେଇବା, ଆମେ do not use କରିବା। ସେଥିପାଇଁ don't laugh too much. Don't laugh too much. ଅଧିକ ହସ ନାହିଁ। Don't laugh too much. ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ। ନେକ୍ସଟ ଭର୍ବ ହେଉଛି ଫଲ୍। ଫଲ୍ ମାନେ ହେଉଛି ପଡ଼ିବା ବା ପଡ଼ିଯିବା। କୌଣସି ଜିନିଷ ହେଉ, କେହି ପିଲା ହେଉ, କୌଣସି ଜିନିଷ ଯଦି ତଳେ ପଡ଼ିଯାଏ, ସେଠି ଆମେ ଫଲ୍ ଶବ୍ଦକୁ ୟୁଜ୍ କରିପାରିବା। ଫଲ୍ର ଫାର୍ଷ୍ଟ ଫର୍ମ ହେଉଛି ଫଲ୍, ସେକେଣ୍ଡ ଫର୍ମ ହେଉଛି ଫେଲ୍, ଥାର୍ଡ଼ ଫର୍ମ ହେଉଛି ଫଲେନ୍। ଫଲ୍, ଫେଲ୍, ଫଲେନ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ଛୁରୀ ଚଟାଣ ଉପରେ ପଡ଼ିଗଲା। ସେଣ୍ଟେନ୍ସ କେଉଁଥିରେ ଶେଷ ହେଉଛି? ଲା। ଯେଉଁ ସେଣ୍ଟେନ୍ସ ଶେଷ ହୁଏ ଲ, ଲା, ଲି, ଲୁ, ସେ ସେଣ୍ଟେନ୍ସ ଥାଏ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ। ବୁଝି ହେଉଛି? ଏଠି ଆମେ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ରୁଲ୍ସକୁ ଫଲୋ କରିବା। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ଦ ନାଇଫ୍, ଦ ନାଇଫ୍ ପଡ଼ିବାର ଇଂଲିଶ ହେଉଛି କ'ଣ? ଫଲ୍। ଫଲ୍ର ଆମେ ସେକେଣ୍ଡ ଫର୍ମ ଏଠି ଫେଲ୍ ୟୁଜ୍ କରିବା, କାରଣ ଆମେ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବନାଉଛୁ ନା ସେଣ୍ଟେନ୍ସ। ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ସବୁବେଳେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହୋଇଥାଏ। The knife fell on the floor. ଛୁରୀଟି ଚଟାଣ ଉପରେ ପଡ଼ିଗଲା। The knife fell on the floor. ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଭର୍ବ। ନେକ୍ସଟ ଭର୍ବ ହେଉଛି କ୍ରାଏ। କ୍ରାଏର ଅର୍ଥ ହେଉଛି କାନ୍ଦିବା। କ୍ରାଏର ମିନିଂ ହେଉଛି କାନ୍ଦିବା, ମାନେ ଜୋର ପାଟି କରି କାନ୍ଦିଲେ ଆମେ କ୍ରାଏ ଶବ୍ଦକୁ ୟୁଜ୍ କରିବା। ବୁଝି ହେଉଛି? ନହେଲେ ଯଦି କେହି ଧୀରେ ଧୀରେ କାନ୍ଦନ୍ତି, ସେଠି ଆମେ ୱିପ୍ ଶବ୍ଦକୁ ୟୁଜ୍ କରିଥାଉ। ବୁଝି ହେଉଛି? ତାର first form, second form, third form ଦେଖନ୍ତୁ। ଫାର୍ଷ୍ଟ ଫର୍ମ ହେଉଛି କ୍ରାଏ, ସେକେଣ୍ଡ ଫର୍ମ ହେଉଛି କ୍ରାଏଡ୍, ଥାର୍ଡ ଫର୍ମ ହେଉଛି କ୍ରାଏଡ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ପିଲାଟି କାଲି ରାତିରେ କାହିଁକି କାନ୍ଦୁଥିଲା? ଏଠି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇଛେ, WH ୱାର୍ଡ଼କୁ ୟୁଜ୍ କରିବା। ପିଲାଟି କାଲି ରାତିରେ କାହିଁକି କାନ୍ଦୁଥିଲା? ଫାର୍ଷ୍ଟ କାହିଁକି ପାଇଁ କ'ଣ ଲଗେଇବ? Why. Why the child, why the child କାନ୍ଦୁଥିଲା ମାନେ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଅଛି, ସେଥିପାଇଁ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବା, cried. Why the child cried yesterday night? ପିଲାଟି କାଲି ରାତିରେ କାହିଁକି କାନ୍ଦୁଥିଲା? Why the child cried yesterday night? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଭର୍ବ। ନେକ୍ସଟ ଭର୍ବ ହେଉଛି ରନ୍। ରନ୍ର ଅର୍ଥ ହେଉଛି ଦୌଡ଼ିବା। ରନ୍ର ଫାର୍ଷ୍ଟ ଫର୍ମ ହେଉଛି ରନ୍, ସେକେଣ୍ଡ ଫର୍ମ ହେଉଛି ରାନ୍, ଥାର୍ଡ ଫର୍ମ ହେଉଛି run. Run, ran, run. Example ଦେଖନ୍ତୁ, ସେ ବହୁତ ଜୋରରେ ଦୌଡ଼ନ୍ତି। ସେ ବହୁତ ଜୋରରେ ଦୌଡ଼ନ୍ତି। ସେଣ୍ଟେନ୍ସ କେଉଁଥିରେ ଶେଷ ହେଲା? ନ୍ତି। ମୁଁ କହିଥିଲି, ଯେଉଁ ସେଣ୍ଟେନ୍ସ ଓଡ଼ିଆରେ ଶେଷ ହେଉଥିବ ଏ, ଉ, ଅନ୍ତିରେ, ସେ ପ୍ରେଜେଣ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି। ବୁଝି ହେଉଛି? ଏକ୍ଜାମ୍ପଲ୍ ତା ଟ୍ରାନ୍ସଲେସନ୍ ଦେଖନ୍ତୁ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି। ଦୌଡ଼ିବାର ଇଂଲିଶ ହେଉଛି ରନ୍। ଏଠି ଯେହେତୁ ସବଜେକ୍ଟ ଅଛି ଥାର୍ଡ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ରନ୍ ସହିତ ଆମେ ଏସ୍ ଲଗେଇବା। He runs very fast. ସେ ବହୁତ ଜୋରରେ ଦୌଡ଼ନ୍ତି। He runs very fast. Next verb ହେଉଛି ଜମ୍ପ। ଜମ୍ପର ଅର୍ଥ ହେଉଛି ଡେଇଁବା। ଜମ୍ପର ଫାର୍ଷ୍ଟ ଫର୍ମ ହେଉଛି ଜମ୍ପ, ସେକେଣ୍ଡ ଫର୍ମ ହେଉଛି ଜମ୍ପ, ଥାର୍ଡ ଫର୍ମ ହେଉଛି jumped. Jump, jump, jumped. Example ଦେଖନ୍ତୁ, ଡିଅଁ ନାହିଁ, ତୁମେ ତଳେ ପଡ଼ିଯିବ। ଡିଅଁ ନାହିଁ, don't jump. Don't jump. ତୁମେ ତଳେ ପଡ଼ିଯିବ। You will fall down. You will fall down. ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଭର୍ବ। ନେକ୍ସଟ ଭର୍ବ ହେଉଛି ସ୍ଲିପ୍। ସ୍ଲିପ୍ର ଅର୍ଥ ହେଉଛି ଶୋଇବା। ସ୍ଲିପ୍ର ଫାର୍ଷ୍ଟ ଫର୍ମ ହେଉଛି ସ୍ଲିପ୍, ସେକେଣ୍ଡ ଫର୍ମ ହେଉଛି ସ୍ଲେପ୍ଟ, ଥାର୍ଡ ଫର୍ମ ମଧ୍ୟ ହେଉଛି slept. Sleep, slept, slept. Example ଦେଖନ୍ତୁ, ବର୍ତ୍ତମାନ ସେ ଶୋଇଛନ୍ତି। ବର୍ତ୍ତମାନ ସେ ଶୋଇଛନ୍ତି। ବର୍ତ୍ତମାନ ଇଂଲିଶ ହେଉଛି ନାଉ। ସେ ଶୋଇଛନ୍ତି, ଇଛନ୍ତି ଅଛି ମାନେ ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସରେ ଅଛି। ସେର ଇଂଲିଶ ହେଉଛି ହି। ତାପରେ ହି ପାଖରେ ୟୁଜ୍ ହେବ ପରଫେକ୍ଟ ଟେନ୍ସରେ ହାଜ୍। ହି ହାଜ୍। ଶୋଇବାର ଇଂଲିଶ ହେଉଛି ସ୍ଲେପ୍ଟ। ସ୍ଲେପ୍ଟର ଆମର ଥାର୍ଡ ଫର୍ମ ୟୁଜ୍ କରିବା। ହାଜ୍ ପରେ ପରଫେକ୍ଟ ଟେନ୍ସରେ ଥାର୍ଡ ଫର୍ମ ୟୁଜ୍ କରାଯାଏ। Now he has slept. ବର୍ତ୍ତମାନ ସେ ଶୋଇଛନ୍ତି। Now he has slept. ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଭର୍ବ। ନେକ୍ସଟ ଭର୍ବ ହେଉଛି ଡାନ୍ସ। ଡାନ୍ସର ଅର୍ଥ ହେଉଛି ନାଚିବା। ଡାନ୍ସର ଫାର୍ଷ୍ଟ ଫର୍ମ ହେଉଛି ଡାନ୍ସ, ସେକେଣ୍ଡ ଫର୍ମ ହେଉଛି ଡାନ୍ସଡ, ଥାର୍ଡ ଫର୍ମ ହେଉଛି danced. Dance, danced, danced. Example ଦେଖନ୍ତୁ, ସେ ବହୁତ ଭଲ ନାଚିଲେ। ମୁଁ କହିଥିଲି, ଯେଉଁ ସେଣ୍ଟେନ୍ସ ଶେଷ ହେଉଥିବ ଲ, ଲା, ଲୁ, ଲେ, ସେ ଅଛି ପାଷ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ। ଆଉ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ସବୁବେଳେ ସବଜେକ୍ଟ ପରେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯାଏ। ଦେଖନ୍ତୁ, ସେ ବହୁତ ଭଲ ନାଚିଲେ। ସେର ଇଂଲିଶ ହେଉଛି ହି। ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସର ସେକେଣ୍ଡ ଫର୍ମ ହେଉଛି danced. He danced very well. ସେ ବହୁତ ଭଲ ନାଚିଲେ। He danced very well. ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଭର୍ବ। ନେକ୍ସଟ ଭର୍ବ ହେଉଛି ସିଙ୍ଗ। ସିଙ୍ଗର ଅର୍ଥ ହେଉଛି ଗାଇବା।
ତାର ଫାର୍ଷ୍ଟ ଫର୍ମ ହେଉଛି ସିଙ୍ଗ, ସେକେଣ୍ଡ ଫର୍ମ ହେଉଛି ସାଙ୍ଗ, ଥାର୍ଡ଼ ଫର୍ମ ହେଉଛି ସଙ୍ଗ। ସିଙ୍ଗ, ସାଙ୍ଗ, ସଙ୍ଗ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ବହୁତ ଭଲ ଗୀତ ଗାଆନ୍ତି। ସେଣ୍ଟେନ୍ସ କେଉଁଥିରେ ଶେଷ ହେଲା? ଆନ୍ତି। ଏ ଉ ଆନ୍ତି ଥିଲେ ସେ ପ୍ରେଜେଣ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି। ଦେଖନ୍ତୁ, ତା ଟ୍ରାନ୍ସଲେସନ୍ କେମିତି ହେବ। ଫାର୍ଷ୍ଟ ହେଲା ସବଜେକ୍ଟ ହି, ଗାଇବାର ଇଂଲିଶ ହେଉଛି ସିଙ୍ଗ। ଏଠି ଆମେ ସିଙ୍ଗ ସହିତ ଏସ୍ ଲଗାଇବା, କାହିଁକିନା ଯେହେତୁ ଏଠି subject sing third person singular ଅଛି, ସେଥିପାଇଁ ଆମେ ଫାର୍ଷ୍ଟ ଫର୍ମରେ ଏସ୍ ବା ଇଏସ୍ ଆଡ଼୍ କରିବା। He sings song very well. ସେ ବହୁତ ଭଲ ଗୀତ ଗାଆନ୍ତି। He sings song very well. ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଭର୍ବ। ନେକ୍ସଟ ଭର୍ବ ହେଉଛି କୁକ୍। କୁକ୍ର ଅର୍ଥ ହେଉଛି ରୋଷେଇ କରିବା। କୁକ୍ର ଫାର୍ଷ୍ଟ ଫର୍ମ ହେଉଛି କୁକ୍, ସେକେଣ୍ଡ ଫର୍ମ ହେଉଛି କୁକ୍ଡ, ଥାର୍ଡ଼ ଫର୍ମ ହେଉଛି କୁକ୍ଡ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଡିନର ରାନ୍ଧି ସାରିଛି ବା ମୁଁ ଡିନର ରୋଷେଇ କରିସାରିଛି। ଏଠି ସେଣ୍ଟେନ୍ସ ଶେଷ ହେଉଛି ଇ ଛିରେ, ରାନ୍ଧି ସାରି ଇଛି। ଯେଉଁ ସେଣ୍ଟେନ୍ସ ଶେଷ ହେଉଥିବ ଇଛି, ଇଛୁ, ଇଛନ୍ତିରେ, ସେ ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସରେ। ଆଉ ପରଫେକ୍ଟ ଟେନ୍ସରେ ସବୁବେଳେ have ଆଉ ହାଜ୍ ୟୁଜ୍ ହୁଏ, ତାପରେ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ ହୁଏ। ବୁଝି ହେଉଛି? ମୁଁ ଡିନର ରାନ୍ଧି ସାରିଛି। ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହୁଏ have. I have cooked. ଏଠି ଥାର୍ଡ଼ ଫର୍ମ ୟୁଜ୍ କରାଗଲା। Have ପରେ ଆମେ ଥାର୍ଡ଼ ଫର୍ମ ୟୁଜ୍ କରିବା। I have cooked dinner. ମୁଁ ଡିନର ରାନ୍ଧି ସାରିଛି। I have cooked dinner. ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଭର୍ବ। ନେକ୍ସଟ ଭର୍ବ ହେଉଛି ବେକ୍। ବେକ୍ର ଅର୍ଥ ହେଉଛି ସେକିବା। କୌଣସି ଜିନିଷକୁ ନିଆଁ ଦିହରେ ଦେଖେଇକିରି ସେକିବା ପାଇଁ ଆମେ ବେକ୍ ଶବ୍ଦକୁ ୟୁଜ୍ କରିଥାଉ। ତାର ଫର୍ମ ଗୁଡ଼ିକ ଦେଖନ୍ତୁ। ଫାର୍ଷ୍ଟ ଫର୍ମ ହେଉଛି ବେକ୍, ସେକେଣ୍ଡ ଫର୍ମ ହେଉଛି ବେକ୍ଡ, ଥାର୍ଡ଼ ଫର୍ମ ହେଉଛି ବେକ୍ଡ। ଏକ୍ଜାମ୍ପଲ୍ ଦେଖନ୍ତୁ, ରୁଟିକୁ ଆଉ ଟିକେ ସେକି ଦିଅ। ରୁଟିକୁ ଆଉ ଟିକେ ସେକି ଦିଅ। ରୁଟିଟି କଞ୍ଚା ଅଛି, କେହି ଜଣେ କହୁଛନ୍ତି ଯେ ଆଉ ଟିକେ ତାକୁ ସେକି ଦିଅ। Bake the chapati. Bake the chapati a little more. A little more ମାନେ ଆଉ ଟିକେ ଅଧିକ କରିଦେବା ପାଇଁ ଆମ ଅ ଲିଟିଲ୍ ମୋର୍କୁ ଆମେ ୟୁଜ୍ କରିଥାଉ। ରୁଟିକୁ ଆଉ ଟିକେ ସେକି ଦିଅ। Bake the chapati a little more. Next verb ହେଉଛି ରୋଷ୍ଟ। ରୋଷ୍ଟର ଅର୍ଥ ହେଉଛି ପୋଡ଼ିବା କିମ୍ବା ଭାଜିବା। ଦୁଇଟା ମିନିଂରେ, ଦୁଇଟା ଅର୍ଥରେ ଆପଣ ତାକୁ ବ୍ୟବହାର କରିପାରିବେ। ରୋଷ୍ଟର ଫାର୍ଷ୍ଟ ଫର୍ମ ହେଉଛି ରୋଷ୍ଟ, ସେକେଣ୍ଡ ଫର୍ମ ହେଉଛି ରୋଷ୍ଟେଡ୍, ଥାର୍ଡ଼ ଫର୍ମ ହେଉଛି ରୋଷ୍ଟେଡ୍। ରୋଷ୍ଟ, ରୋଷ୍ଟେଡ୍, ରୋଷ୍ଟେଡ୍। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ପୋଡ଼ା ଚିକେନ୍ ବହୁତ ସ୍ୱାଦିଷ୍ଟ ଅଟେ କିମ୍ବା ଭଜା ଚିକେନ୍ ବହୁତ ସ୍ୱାଦିଷ୍ଟ ଅଟେ। ଆଜିକାଲି ଟ୍ରେଣ୍ଡ ଚାଲିଛି ରୋଷ୍ଟେଡ୍ ଚିକେନ୍ର। କ'ଣ ଟ୍ରେଣ୍ଡ ଚାଲିଛି? ବହୁତ ଲୋକମାନେ ଭଲ ପାଉଛନ୍ତି ରୋଷ୍ଟେଡ୍ ଚିକେନ୍ ଖାଇବା ପାଇଁ। ସେଇଠି ଆପଣ ଏଇ ସେଣ୍ଟେନ୍ସକୁ ୟୁଜ୍ କରିପାରିବେ। Roasted chicken is very delicious. Roasted chicken is very delicious. ପୋଡ଼ା ଚିକେନ୍ ବହୁତ ସ୍ୱାଦିଷ୍ଟ ଅଟେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଭର୍ବ। ନେକ୍ସଟ ଭର୍ବ ହେଉଛି ଟଚ୍। ଟଚ୍ର ଅର୍ଥ ହେଉଛି ଛୁଇଁବା ବା ସ୍ପର୍ଶ କରିବା। କୌଣସି ଜିନିଷକୁ ଛୁଇଁବା ପାଇଁ ବା ସ୍ପର୍ଶ କରିବା ପାଇଁ ଆମେ ଟଚ୍ ଶବ୍ଦକୁ ୟୁଜ୍ କରିପାରିବା। ଟଚ୍ର ଫାର୍ଷ୍ଟ ଫର୍ମ ହେଉଛି ଟଚ୍, ସେକେଣ୍ଡ ଫର୍ମ ହେଉଛି ଟଚ୍ଡ, ଥାର୍ଡ଼ ଫର୍ମ ହେଉଛି ଟଚ୍ଡ। ଟଚ୍ଡ, ଟଚ୍ଡ, ଟଚ୍ଡ। ତାର ଏକ୍ଜାମ୍ପଲ୍ ଦେଖନ୍ତୁ, ସୁଇଚ୍କୁ ଛୁଅନି। ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର। ଯେହେତୁ ନେଗେଟିଭ୍ ସେଣ୍ଟେନ୍ସ ଅଛି, ସେଥିପାଇଁ ଡୁ ନଟ୍କୁ ୟୁଜ୍ କରିବା। Don't touch the switch. ସୁଇଚ୍କୁ ଛୁଅନି। Don't touch the switch. Next verb ହେଉଛି ବାଇଟ୍। ବାଇଟ୍ର ଅର୍ଥ ହେଉଛି କାମୁଡ଼ିବା ବା ଦାନ୍ତରେ କାମୁଡ଼ିବା ପାଇଁ ଆପଣ ବାଇଟ୍ ଶବ୍ଦକୁ ୟୁଜ୍ କରିପାରିବେ। ତାର ଫାର୍ଷ୍ଟ ଫର୍ମ ହେଉଛି ବାଇଟ୍, ସେକେଣ୍ଡ ଫର୍ମ ହେଉଛି ବିଟ୍, ଥାର୍ଡ଼ ଫର୍ମ ହେଉଛି ବିଟେନ୍। ଏକ୍ଜାମ୍ପଲ୍ ଦେଖନ୍ତୁ, କୁକୁର ତାଙ୍କୁ କାମୁଡ଼ି ଦେଲା। ଏଠି ସେଣ୍ଟେନ୍ସ କେଉଁଥିରେ ଶେଷ ହେଉଛି? ଲାରେ। ତାମାନେ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି ଆଉ ଆମେ ସବଜେକ୍ଟ ପରେ ଭର୍ବର ସେକେଣ୍ଡ ଫର୍ମକୁ ୟୁଜ୍ କରିବା। ଫାର୍ଷ୍ଟ ହେଲା ସବଜେକ୍ଟ ଦ ଡଗ୍। କାମୁଡ଼ିବାର ଇଂଲିଶ ହେଉଛି ବାଇଟ୍। ବାଇଟ୍ର ସେକେଣ୍ଡ ଫର୍ମ ହେଉଛି bit. The dog bit him. କୁକୁର ତାଙ୍କୁ କାମୁଡ଼ି ଦେଲା। The dog bit him. ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କର ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.